ମଧ୍ୟପ୍ରାଚ୍ୟ ପାଇଁ ଆସିଲା ଆଶ୍ୱସ୍ତିକର ଖବର। ଶେଷରେ ବନ୍ଦ ହେଲା ଇରାନ୍ ଇସ୍ରାଏଲ୍ ଯୁଦ୍ଧ। ସିଜ୍ ଫାୟାରକୁ ଉଭୟ ଦେଶ ମାନି ନେଇଥିବାର ସୂଚନା ସାମ୍ନାକୁ ଆସୁଛି। ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଯେଉଁ ତମାମ ପ୍ରୟାସ ରହିଥିଲା, ଉଦ୍ୟମ ରହିଥିଲା, ତା ବର୍ତ୍ତମାନ ସମୟରେ ସଫଳ ହୋଇଛି ବୋଲି କୁହାଯାଇପାରିବ। କାରଣ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଇରାନ୍ ଇସ୍ରାଏଲ୍ ଭିତରେ ରଦ୍ଦ ହୋଇଛି ଯୁଦ୍ଧ। ପ୍ରଥମେ ଇରାନ୍ ପକ୍ଷରୁ ଇଏ ସ୍ପଷ୍ଟୋକ୍ତି ସାମ୍ନାକୁ ଆସୁଛି। ଇରାନ୍ ରାଷ୍ଟ୍ର ମୁଖ୍ୟଙ୍କ ପକ୍ଷରୁ ଇଏ ସୂଚନା ଦିଆଯାଇଛି ଯେ କି ଯୁଦ୍ଧ ବର୍ତ୍ତମାନ ସମୟରେ ବନ୍ଦ ହୋଇଛି ଏବଂ ସମଗ୍ର ବିଶ୍ୱ ପାଇଁ ଇରାନର ଏୟାର ସ୍ପେସ୍ ମଧ୍ୟ ଖୋଲି ଦିଆଯାଇଛି। ଯେତେବେଳଠାରୁ ଇଏ ଯୁଦ୍ଧ ଆରମ୍ଭ ହୋଇଥିଲା, ସମଗ୍ର ବିଶ୍ୱବାସୀଙ୍କର ଚିନ୍ତା ପରମାଣୁ ଶକ୍ତିର ପ୍ରୟୋଗ ବ୍ୟତୀତ ଇଏ ଏୟାର ସ୍ପେସ୍ ମଧ୍ୟ ରହିଥିଲା। କାରଣ ବିଶ୍ୱର ବିଭିନ୍ନ ରାଷ୍ଟ୍ରକୁ ସଂଯୋଗ କରିବା ପାଇଁ ଇରାନର ଯେଉଁ ଏୟାର ସ୍ପେସ୍ ରହିଛି ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ବର୍ତ୍ତମାନ ସମୟରେ ଇଏ ସିଜ୍ ଫାୟାର ଘୋଷଣା ପରେ ଇରାନ୍ ପକ୍ଷରୁ ଏୟାର ସ୍ପେସ୍ ମଧ୍ୟ ଖୋଲି ଦିଆଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଅପରପକ୍ଷେ ଯଦି ଇସ୍ରାଏଲ୍ ପକ୍ଷରୁ ମଧ୍ୟ ଦେଖିବାକୁ ଯିବା, ଇସ୍ରାଏଲ୍ ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ଇଏ ବୟାନ ସାମ୍ନାକୁ ଆସୁଛି। ଆଉ ପାଲଟା ଆକ୍ରମଣ ନ କରିବାକୁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ ବର୍ତ୍ତମାନ ବିଶ୍ୱର କିଛି ବର୍ଗଙ୍କ ପକ୍ଷରୁ ପ୍ରଶଂସା କରାଯାଉଛି, କାରଣ ଯେଉଁଭଳି ଭାବେ ସିଜ୍ ଫାୟାର ନେଇ ସେ ବାରମ୍ବାର ଉଦ୍ୟମ କରୁଥିଲେ, ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରୁଥିଲେ ଏବଂ ସିଜ୍ ଫାୟାର ଘୋଷଣା ମଧ୍ୟ କରାଯାଇ ସାରିଥିଲା। କିନ୍ତୁ ଯଦିଓ ଇରାନ ଓ ଇସ୍ରାଏଲ ଇଏ ଉଭୟ ଦେଶ ନଛୋଡ଼ ବନ୍ଦା ଏଭଳି କିଛି ସ୍ଥିତି ଉପୁଜିଥିଲା ଏବଂ ଉଭୟ ଦେଶ ପକ୍ଷରୁ ବାରମ୍ବାର ଆକ୍ରମଣ ମଧ୍ୟ କରାଯାଉଥିଲା, ସେଥିରେ ବର୍ତ୍ତମାନ ବିରାମ ଲାଗିଛି ବୋଲି କୁହାଯାଇପାରିବ। କାରଣ ଯୁଦ୍ଧ ବିରାମ ଘୋଷଣା କରିଛନ୍ତି ଉଭୟ ଦେଶ। ଟ୍ରମ୍ପଙ୍କର ଯେଉଁ କଡ଼ା ଚେତାବନୀ ରହିଥିଲା ଗତକାଲି ଯାହା ସାମ୍ନାକୁ ଆସିଲା, ତାପରେ ଉଭୟ ଦେଶ ଆକ୍ରମଣ ବନ୍ଦ କରିଥିବା ସୂଚନା ରହିଛି ଏବଂ ଉଭୟ ଦେଶର ମୁଖ୍ୟଙ୍କ ପକ୍ଷରୁ ବା ରାଷ୍ଟ୍ର ମୁଖ୍ୟଙ୍କ ପକ୍ଷରୁ ମଧ୍ୟ ଇଏ ଘୋଷଣା କରାଯାଇଛି ଯେ କି ଯୁଦ୍ଧ ବିରାମ ନେଇ ଉଭୟ ଦେଶ ନିଷ୍ପତ୍ତି ନେଇଛନ୍ତି। ଇଏ ସିଜଫାୟାରକୁ ଭାରତ ସ୍ୱାଗତ କରିଥିବା ବେଳେ ଆଲୋଚନା ଓ ବୁଝାମଣା ମାଧ୍ୟମରେ ସବୁକିଛି ସମାଧାନ କରିବାକୁ ଆହ୍ୱାନ କରିଛି। ତେବେ ସବୁଠାରୁ ରୋଚକ ବିଷୟ ଯେ ଉଭୟ ଦେଶ ଯେଉଁମାନେ ଯୁଦ୍ଧରତ ଥିଲେ, ଏପଟେ ଇରାନ ଏବଂ ସେପାଖେ ଇସ୍ରାଏଲ, ଇଏ ଉଭୟ ଦେଶ ଯୁଦ୍ଧରେ ନିଜର ବିଜୟ ହୋଇଥିବା ମଧ୍ୟ ଘୋଷଣା କରୁଛନ୍ତି। ତେବେ ମଧ୍ୟପ୍ରାଚ୍ୟ ପାଇଁ ଇଏ ଏକ ଆଶ୍ୱସ୍ତିକର ଖବର, କାରଣ ଯେଉଁ ଯୁଦ୍ଧକୁ ନେଇ ସମସ୍ତେ ଆତଙ୍କିତ ଥିଲେ ସେ ଯୁଦ୍ଧ ବର୍ତ୍ତମାନ ସମୟରେ ସ୍ଥଗିତ ହୋଇଛି। ଯୁଦ୍ଧ ବିରାମ ନେଇ ଉଭୟ ଦେଶ ନିଷ୍ପତ୍ତି ନେଇଥିବାର ସୂଚନା ଆସୁଛି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଡୋନାଲ୍ଡ ଟ୍ରମ୍ପଙ୍କୁ ବିଭିନ୍ନ ବର୍ଗରୁ ପ୍ରଶଂସା କରାଯାଉଥିଲେ ହେଁ ପାକିସ୍ତାନ ପକ୍ଷରୁ ଏକ ରୋଚକ ଘଟଣା ସାମ୍ନାକୁ ଆସିଛି। ପାକିସ୍ତାନ ପକ୍ଷରୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ନାଁକୁ ରେକମେଣ୍ଡ କରାଯାଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଏ ଯୁଦ୍ଧ ବିରାମ ନେଇ ଉଭୟ ଦେଶ ରାଜି ହୋଇଛନ୍ତି, ତାହା ଆଗକୁ ମଧ୍ୟ ଜାରି ରଖୁ ଏବଂ ପୁଣି ଥରେ ଯେଉଁ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ଥିଲା ତାହା ଯେଭଳି ଭାବେ ବର୍ତ୍ତମାନ ଏଡ଼ାଇ ଦିଆଯାଇଛି, ଇଏ ସ୍ଥିତି ବଜାୟ ରହୁ, ଏହା ହିଁ ଆଶା ରହିବ।